ସ୍ବାୟତ୍ତ ଶାସନ ଦିବସରେ ଭୁବନେଶ୍ବର-କଟକବାସୀଙ୍କୁ ମିଳିବ ବଡ଼ ଭେଟି। ପଳାଶୁଣିରେ 150 ଟନ୍ ଅଳିଆ ଆବର୍ଜନା ପ୍ରକ୍ରିୟାକରଣ ୟୁନିଟ୍। ଧର୍ମବିହାରରେ ଗ୍ୟାସ୍ ପରିଚାଳିତ ଶ୍ମଶାନ ସହ ବହୁ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 50 ଜଣ ବସ୍ତି ବାସିନ୍ଦାଙ୍କୁ ବାଣ୍ଟିବେ ଘର। କଟକବାସୀଙ୍କୁ 30 କୋଟିର ଭେଟି ଦେବ ସିଏମ୍ସି। ଶହୀଦ ଭବନ, କଲ୍ୟାଣ ମଣ୍ଡପ ଓ ବାରବାଟୀ ଫୁଡ୍ କୋର୍ଟର ହେବ ଉଦ୍ଘାଟନ। ମହାଆଡ଼ମ୍ବରରେ ପାଳନ ହେବ ସ୍ବାୟତ୍ତ ଶାସନ ଦିବସ। ଭୁବନେଶ୍ୱର ମହାନଗର ନିଗମ ଓ ରାଜ୍ୟ ସରକାର ଏଥିପାଇଁ କରିଛନ୍ତି ବଡ଼ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଭୁବନେଶ୍ୱର ପଳାଶୁଣିରେ 150 ଟନ୍ ଅଳିଆ ଆବର୍ଜନା ପ୍ରକ୍ରିୟାକରଣ ୟୁନିଟ୍ର ଲୋକାର୍ପଣ କରିବେ। ଖଣ୍ଡଗିରି ନିକଟ ଧର୍ମବିହାରରେ ଗ୍ୟାସ୍ ପରିଚାଳିତ ଶ୍ମଶାନ ସହ ଆହୁରି ଅନେକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 150 ଜଣ ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ଘର ବାଣ୍ଟିବେ। ରାଜ୍ୟସ୍ତରୀୟ ସ୍ବାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରକଳ୍ପର ଉଦ୍ଘାଟନ କରିବା ସହ ନୂଆ ଏନ୍ଏସିର ନାମ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ।
ଯେଉଁ ଡେଭଲପମେଣ୍ଟ କାମ ଏଇ ବର୍ଷ ଭିତରେ ପ୍ରୋସେସ୍ ହେଇଥିଲା, ଫାଇନାଲ୍ ସ୍ତରରେ ଅଛି। ବହୁ କାର୍ଯ୍ୟ ଉଦ୍ଘାଟନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଏବଂ ବହୁ ଶିଳାନ୍ୟାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ହେବାକୁ ଯାଉଛି। ଏବଂ ବହୁ ଯେଉଁ ବାକି ଥିଲା କିଛି ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ପୁରୀ, ଏ ମଧ୍ୟ ଘୋଷଣା ହେବାର ଅଛି।
ବିଭିନ୍ନ ୱାର୍ଡ଼ ଅଫିସ୍ ଗୁଡ଼ା ଇନାଗୁରେସନ୍ ହେଉଛି, କେଉଁଠି ପାର୍କ, କ୍ରିମେଟୋରିୟମ୍ ଏଇ ଟାଇପ୍ର ମଧ୍ୟ ଜିନିଷ ରହିଛି, ଯେଉଁଟା ଇନାଗୁରେସନ୍ ଆଉ ଡେଡିକେଟ୍ କରାଯିବ ଲୋକମାନଙ୍କ ପାଇଁ। ଅନରେବଲ୍ ସିଏମ୍ ମଧ୍ୟ କିଛି ପ୍ରକଳ୍ପ ଏବଂ ସର୍ଭିସେସ୍ ଗୁଡ଼ାକୁ ଭୁବନେଶ୍ୱର ମହାନଗର ନିଗମରେ ଲୋକମାନଙ୍କ ପ୍ରତି ଡେଡିକେଟ୍ କରିବେ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଘୋଷଣା କରିବେ 31 ତାରିଖ।
ଏମ୍ଆର୍ଏଫ୍ର ପଳାଶୁଣିଠାରେ ଆମର 150 ଟନ୍ ପୁନରୁଦ୍ଧାର ସାମଗ୍ରୀର ଏମ୍ଆର୍ପିର ଗୋଟେ କାର୍ଯ୍ୟକ୍ରମ ରଖାଯାଇ ସେଠି ଆମର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବ। ଆଉ ଗୋଟେ ଗ୍ୟାସ୍ ଚୁଲା, ଗ୍ୟାସ୍ ମଶାଣି ଯେଉଁ ଚୁଲା, ଯେଉଁଟା ଗ୍ୟାସ୍ ଚୁଲା, ସେଇଟା ଆମର ଧର୍ମବିହାର ଠାରେ କରାଯାଉଛି। କେତୋଟି ଶୌଚାଳୟର ମଧ୍ୟ ଉଦ୍ଘାଟନ କରାଯାଉଛି।
ସେହିପରି କଟକ ସହରର 59 ୱାର୍ଡରେ ଛୋଟମୋଟ ପ୍ରକଳ୍ପକୁ ମିଶାଇ କଟକବାସୀଙ୍କୁ 30 କୋଟି ଟଙ୍କାର ଭେଟି ଦେବ ସିଏମ୍ସି। ନୂଆ ରୂପରେ ସହରବାସୀଙ୍କୁ ସମର୍ପିତ କରାଯିବ ଶହୀଦ ଭବନ, କଲ୍ୟାଣ ମଣ୍ଡପ ଓ ବାରବାଟୀ ଫୁଡ୍ କୋର୍ଟ। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏସବୁର ଉଦ୍ଘାଟନ କରିବେ। ନବୀକରଣ କାମ ପାଇଁ 2 ବର୍ଷ ହେଲା ବନ୍ଦ ଥିବା ଶହୀଦ ଭବନ, କଲ୍ୟାଣ ମଣ୍ଡପ ଏବେ ନୂଆ ରୂପ ପାଇଛି। ଏଥିରେ 500 ଲୋକଙ୍କ ବସିବା ପାଇଁ ହଲ୍, ଦ୍ୱିତୀୟ ମହଲାରେ ବି 500 ଲୋକଙ୍କ ବସିବା ପାଇଁ କନଫରେନ୍ସ ହଲ୍ କରାଯାଇଛି। ଦୁଇଟି କଲ୍ୟାଣ ମଣ୍ଡପ ମଧ୍ୟ ନୂଆ ରୂପ ପାଇଛି। ବାରବାଟୀ ଷ୍ଟାଡିୟମ ନିକଟରେ ନିର୍ମିତ ବାରବାଟୀ ଫୁଡ୍ କୋର୍ଟର ବି ଉଦ୍ଘାଟନ ହେବ।
କଲ୍ୟାଣ ମଣ୍ଡପ କଟକବାସୀଙ୍କ ପାଇଁ ନିହାତି ଦରକାର ଥିଲା, ତଳ ଉପରେ ତାର ନବୀକରଣ କରୁଛୁ, ତାକୁ ଉଚ୍ଚୀକୃତ ହେବ। ବାରବାଟୀ ଷ୍ଟାଡିୟମ ସାମ୍ନାରେ ଫୁଡ୍ କୋର୍ଟ 8 କୋଟି ଟଙ୍କା ବିନିଯୋଗ ହେଇଛି, ତାହାର ଉଚ୍ଚୀକୃତ ହେବ। ବିଭିନ୍ନ ସହରର ଉନ୍ନତି କରିବା ପାଇଁ ଆଲୋକୀକରଣ, ଆପଣ ଦେଖିବେ ମଧୁବାବୁଙ୍କ ଷ୍ଟାଚୁ ଅଛି ବିଜୁ ପଟ୍ଟନାୟକ ପାର୍କ, ତାକୁ ମଧ୍ୟ ଆଲୋକୀକରଣ କରୁଛୁ। ଗୋଟେ ମାନେ 4 ଲେନ୍ ରୋଡ଼ ତାକୁ ଡେଭଲପ୍ କରୁଛୁ, ଆଲୋକୀକରଣ ବି ତାକୁ କରୁଛୁ। ତା ସାଙ୍ଗେ ସାଙ୍ଗେ ଉନ୍ନତ ଧରଣର ସ୍ମାର୍ଟ ଟଏଲେଟ୍ ଯେମିତି ଏୟାରପୋର୍ଟରେ ଅଛି, ବସଷ୍ଟାଣ୍ଡରେ ଅଛି, ଗୋଟେ ବିଜୁ ପଟ୍ଟନାୟକ ପାର୍କ ପାଖରେ ଗୋଟେ କରାହେଇଛି, ବାରବାଟୀ ଷ୍ଟାଡିୟମ ପାଖରେ ଗୋଟେ କରାହେଇଛି, ଜଗତପୁର ଗୋଟେ କରାହେଇଛି, ତାର ଉନ୍ମୋଚନ ହେବ।
ଏବଂ କଟକ ମହାନଗର ନିଗମ ଆନୁକୂଲ୍ୟରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଶିଳାନ୍ୟାସ କରିବାର ଯେଉଁ ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ କଟକରେ ଏସବୁ କାର୍ଯ୍ୟ କରିବାର ବ୍ୟବସ୍ଥା ହେବାର ଆବଶ୍ୟକତା ଅଛି।
ଉଦ୍ଘାଟନ ବଡ଼ କଥା ନୁହଁ, ତା ମେଣ୍ଟେନାନ୍ସ ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ବର୍ତ୍ତମାନ ବି ଆପଣ ଯାଆନ୍ତୁ, ବିଗତ ସ୍ୱାୟତ୍ତ ଶାସନ ଦିବସ ମାନଙ୍କରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେଇଛି, କିନ୍ତୁ ତାର ମେଣ୍ଟେନାନ୍ସ ହେଇନି, ଯେଉଁ ପଇସା କି ଜାଣନ୍ତୁ ପାଣିରେ ପଡ଼ିବା ସହିତ ସମାନ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହିତ ଚିନ୍ମୟୀ ସାହୁ ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।